ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 6ଟାରୁ ଆସନ୍ତାକାଲି 6ଟା ଯାଏଁ ବନ୍ଦ। 24 ଘଣ୍ଟିଆ ଇଣ୍ଟରନେଟ୍ ବନ୍ଦ ନେଇ ଏସ୍ପିଙ୍କ ସୂଚନା। ଭଦ୍ରକ ସହର, ଗୁଜିଦରଡା, ଧାମନଗର, ତିହିଡ଼ି ଓ କଷଟି ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ। ଆଇନ ଶୃଙ୍ଖଳା ଦୃଷ୍ଟିରୁ 27 ପ୍ଲାଟୁନ୍ ପୋଲିସ ମୁତୟନ। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ସାଂଘାତିକ। ଝାଡ଼ାବାନ୍ତି ବ୍ୟାପୀ 6 ମୃତ, 700 ଆକ୍ରାନ୍ତ। ଯାଜପୁର ରୋଡ ଦାନଗଦି ମେଡିକାଲରେ ମୃତ୍ୟୁ। କିଛି ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା। ରାଜ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ର ଅଞ୍ଚଳ ପରିଦର୍ଶନ। ମେଡିକାଲ ଯାଇ ରୋଗୀଙ୍କୁ ଭେଟୁଛନ୍ତି ନେତା ମନ୍ତ୍ରୀ। ମହାପ୍ରଭୁଙ୍କ ସ୍ନାନଯାତ୍ରା ଚାଲିଥିବା ବେଳେ ପୁରୀରେ ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଇଛି। ଗୁଡ଼ିଆ ସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଜଗନ୍ନାଥ ଦୀକ୍ଷିତ, 83 ବର୍ଷ। ରଜରେ ନୂଆ ଏନ୍ଏସି। ବର୍ଷ ପୂର୍ତ୍ତି ଅବସରରେ ବଡ଼ ଉପହାର ଦେବେ ବିଜେପି ସରକାର। ରଜରେ ଘୋଷଣା ହୋଇପାରେ 12 ନୂଆ ଏନ୍ଏସି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭଦ୍ରକ ଗ୍ରାମାଞ୍ଚଳ ଥାନା ସମରାଇପୁରରେ ବଡ଼ ଧରଣର ଲୁଟ୍। ସେଠାରେ ଭଡ଼ା ନେଇ ରହୁଥିବା ଜଣେ ସିଆର୍ପିଏଫ୍ ଯବାନ ଓ ଅନ୍ୟ ଜଣେ ଓକିଲଙ୍କ ଘରୁ ପ୍ରାୟ 65 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମାମୁଁ ଘରକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ସମ୍ପର୍କୀୟ ଭଉଣୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୂର୍ଣ୍ଣଚନ୍ଦ୍ରପୁରରେ। ନକଲି ପ୍ରମାଣପତ୍ରରେ ଡାକ ବିଭାଗ ପଦବୀ ହାସଲ ମାମଲା, ଆଉ 5 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଅଭିଜିତ ଭକତ ଗିରଫ ହୋଇଥିଲା। ମାମଲାରେ ସମ୍ପୃକ୍ତ ଅନ୍ୟ 16 ଜଣ ବି ଗିରଫ ହୋଇଥିଲେ। 38 ଜଣ ଗ୍ରାମୀଣ ଡାକ ସେବକ ପଦବୀ ହାସଲ କରିଥିଲେ। ନୂଆ ଦାୟିତ୍ୱ ନେଇ ବିଜ୍ଞପ୍ତି ଜାରି କଲେ ରାଜସ୍ଥାନ ସରକାର। ଆସନ୍ତା ବର୍ଷ ଜୁନ୍ ପର୍ଯ୍ୟନ୍ତ ଆରପିଏସ୍ସି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ ହେଉଛନ୍ତି ଅନୁଗୁଳ ଛେଣ୍ଡିପଦାର। ଆଉ କେତେ ଦିନ ପରେ କୋମାରୁ ଫେରିବ 108 ଆମ୍ବୁଲାନ୍ସ ସେବା। ରୋଗୀଙ୍କ ଲାଇଫ୍ ଲାଇନ୍ ପାଲଟିଥିବା 108 ଆମ୍ବୁଲାନ୍ସରେ ଏବେ ମିଳିପାରୁନି ସାଧାରଣ ସୁବିଧା। ଆମ୍ବୁଲାନ୍ସରେ ମାସ ମାସ ଧରି ଏସି କାମ କରୁନି ତ ଆଉ କେଉଁଠି ଫ୍ୟାନ୍ ଚାଲୁନି। ଆଇଏଏସ୍ ଧୀମାନ ଚକମା ସସ୍ପେଣ୍ଡ। ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମା ସସ୍ପେଣ୍ଡ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ନିଲମ୍ବନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।